ନ୍ୟୁଜିଲାଣ୍ଡ ବିପକ୍ଷରେ ପୁଣେ ଟେଷ୍ଟରେ ଅଶ୍ୱିନ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଭାରତୀୟ ଅଫ୍ ସ୍ପିନର ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ will ୟଙ୍ଗଙ୍କୁ ଆଉଟ୍ କରି ଏହି ବିଶ୍ୱ ରେକର୍ଡ ହାସଲ କରିଥିଲେ। ଅଷ୍ଟ୍ରେଲୀୟ ସ୍ପିନର ନାଥାନ ଲାୟନଙ୍କୁ ପଛରେ ପକାଇ ଅଶ୍ୱିନ ଏହି ବଡ଼ ରେକର୍ଡ ନିଜ ନାମରେ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି ବଡ଼ ରେକର୍ଡର କାହାଣୀ ଲେଖିବା ପାଇଁ ଅଶ୍ୱିନ ଅନ୍ୟ ବୋଲରଙ୍କ ତୁଳନାରେ ଖୁବ୍ କମ୍ ସଂଖ୍ୟକ ମ୍ୟାଚ୍ ଖେଳିଥିଲେ। 39ଟି ମ୍ୟାଚ୍ରେ ଡବ୍ଲ୍ୟୁଟିସିରେ ସର୍ବାଧିକ ୱିକେଟ୍। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଅଶ୍ୱିନଙ୍କ ଦ୍ୱାରା ପ୍ରସ୍ତୁତ ଏହି ବଡ଼ ରେକର୍ଡ କ'ଣ? ଏହାର ଉତ୍ତର ହେଉଛି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ହେଉଛନ୍ତି। ବର୍ତ୍ତମାନ ଡବ୍ଲ୍ୟୁଟିସିରେ ଭାରତର ଆର୍ ଅଶ୍ୱିନ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ସେ ଏହି କାରନାମା ମାତ୍ର 39ଟି ମ୍ୟାଚ୍ରେ କରିଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ରେକର୍ଡ ପୂର୍ବରୁ ଅଷ୍ଟ୍ରେଲିଆର ନାଥାନ ଲାୟନଙ୍କ ନାମରେ ରହିଥିଲା। ଏପର୍ଯ୍ୟନ୍ତ ଖେଳିଥିବା 43ଟି ମ୍ୟାଚ୍ରେ ଲାୟନ ତାଙ୍କ ନାମରେ 187ଟି ୱିକେଟ୍ ନେଇଥିଲେ। ପୁଣେ ଟେଷ୍ଟ ଆରମ୍ଭ ପୂର୍ବରୁ ଅଶ୍ୱିନ ଲାୟନଙ୍କ ରେକର୍ଡ ଭାଙ୍ଗିବା ପାଇଁ 2 ୱିକେଟ୍ ଦୂରରେ ଥିଲେ। ଏଭଳି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 2 ୱିକେଟ୍ ନେବା ମାତ୍ରେ ଅଶ୍ୱିନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ୱିକେଟ୍ ନେଇ ବୋଲର ହୋଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ନାଥାନ ଲାୟନଙ୍କ ରେକର୍ଡ ଭାଙ୍ଗିବା ବ୍ୟତୀତ ଅଶ୍ୱିନ ମଧ୍ୟ ଅଧିକାଂଶ ଟେଷ୍ଟ ୱିକେଟ୍ ଦୃଷ୍ଟିରୁ ତାଙ୍କୁ ପଛରେ ପକାଇ ଦେଇଛନ୍ତି। ଅଶ୍ୱିନ ମଧ୍ୟ 104 ମ୍ୟାଚ୍ରେ ଏହି ପ୍ରଦର୍ଶନ କରିଥିଲେ, ଯାହା ନାଥାନ ଲାୟନ ଖେଳିଥିବା ମ୍ୟାଚ୍ ସଂଖ୍ୟାଠାରୁ କମ୍ ଅଟେ।